ମଧୁ ବାବୁଙ୍କୁ ଥରେ ଜଣେ ପଚରାଲା, ଦେଶ ସେବା କରବ କରବ ବୋଲିକରି ଯେନ୍ କହୁଛ, କାଣା ତାମାନେ କଲେ ମୁଇଁ ତାମାନେ କରିପାରମି ବୋଇଲା। ହେଲେ ମଧୁ ବାବୁ କହିଲେ, ବାବୁ, ଦେଶ ସେବା କେନ୍ସି କାମଟା ଛୋଟ ନୁହେଁ କି କେନ୍ସି କାମଟା ବଡ଼ ନୁହେଁ। ବାଟେ ଯାଉଛ, ପଥରଟେ ପଡ଼ିছে, ବାଡ଼ି ଖଣ୍ଡେ ପଡ଼ିছে, ଆମେ ଯଦି ତାହାକେ ମାନେ ସାଇଡ୍ କରିଦେମା, ସେଟା ବି ହଉଛେ ଗୋଟେ ପ୍ରକାର ଦେଶ ସେବା, ବୁଝିଲ? ତା ମାନେ ଇଟା ବି ଗୁଟେ ପଥର ପଡ଼ିଥିବା, ବାଡ଼ି ଗୋଟେ ପଡ଼ିଥିବା ରୋଡ ଉପରେ, ଆମେ ତାକେ ସାଇଡ୍ କରିଦେମା, ଏଇଟା ବି ଗୋଟେ ଦେଶ ସେବା। ଆଉ ତାମାନେ ଇନୁ ହିଁ ତାମାନେ ଦେଶ ହେବ, ୱାର୍ଡ ମେମ୍ବର ହେବ, ସରପଞ୍ଚ ହେବ, ଆଉ ଆମର ଗାଁକେ, ଆମର ଦେଶକେ ଆଗକେ ବଢ଼େଇକରି ନେବ। ମୁଇଁ ତାହେଲେ ଏତିକି କହିକି ବିଦାୟ ନେଉଛେ। ବନ୍ଦେ ବନ୍ଦେ ବନ୍ଦେ।
କରିଛନ୍ତି। ଆଉ ସେଇ ମୁଁ ଭାବୁଛି ସେଇ ଯେଉଁ କଥା, ମୂଲ୍ୟବାନ କଥା, ସେଥିରୁ ଯଦି କିଛି ଛୋଟିଆ କଥାଟେ ଯଦି ଆମେ କାମରେ ଲଗେଇ ପାରିବା, ତାହେଲେ ଦେଶ ତଥା ଜାତି, ଗାଁର ନିଶ୍ଚିତ ଭାବେ ମଙ୍ଗଳ ହେବ ତଥା ଆମ ତିରଙ୍ଗା ପତାକା ସବୁଦିନେ ହରାଭରା ରହି ଏମିତି। ତାପରେ।